ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା, ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି। ସିବିଆଇ ତଦନ୍ତ ଓ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ହୋଇଛି ମାମଲା। ଚଳିତ ବର୍ଷ ଅଫଲାଇନ୍ ମୋଡ୍ରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଫେବୃଆରୀରେ ହୋଇପାରିବନି ପରୀକ୍ଷା। ଆଇଏଫ୍ଏସ୍ ଅଭୟ ପାଠକଙ୍କ ଚେର ଖୋଜୁଛି ଏସ୍ଆଇଟି। ବାପ, ପୁଅ ଓ ଝିଅଙ୍କ ନାଁରେ ଛଅ ଆକାଉଣ୍ଟ ଠାବ। ଏବେ ସୁଦ୍ଧା ହେଲା ଛଅଟି ବ୍ୟାଙ୍କ ଓ ଛଅଟି ବୀମା କମ୍ପାନୀ ଉପରେ ଚଢ଼ାଉ। ଗୋପାଳପୁର ଅଞ୍ଚଳରେ ଲୋକଙ୍କୁ ଚାଲିଛି ଜେରା। ଏମ୍ବିସି ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ସିଲ୍ ହେଲା ବେଆଇନ ସେସ୍ପୁଲ ଗାଡ଼ି। ସିଲ୍ କଲା ବଡ଼ଗଡ଼ ଥାନା ପୋଲିସ। ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ହେଉନାହାନ୍ତି ଛାତ୍ରଛାତ୍ରୀ। ବନ୍ଦ ହେବ ଉତ୍କଳ ଗୌରବ ମଧୁବାବୁଙ୍କ ଗାଁର 115 ବର୍ଷ ପୁରାତନ ବିଦ୍ୟାଳୟ। ସରକାରୀ ନିୟମ ଅନୁସାରେ ପଡ଼ିବ ତାଲା। ବିଭିନ୍ନ ମହଲରେ ଉଦ୍ବେଗ। 24 ଘଣ୍ଟାରେ ରାଜ୍ୟର 434 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 249, ସ୍ଥାନୀୟ ସଂକ୍ରମଣ 185। ଦିନକରେ ଗଲା ସର୍ବନିମ୍ନ ପାଞ୍ଚ ଜଣଙ୍କର ମୃତ୍ୟୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।